ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଟା ଚୁଲି ଲଗେଇଦେଲେଣି। ଡାଙ୍ଗ ଟିକେ ମୋଟା ଡାଙ୍ଗ ନାହିଁ, ସରୁ ସରୁ ଡାଙ୍ଗ, ଚୁଲି ଟିକେ ଜଳିବନି। ଘଷି ଲାଗିବାକୁ ହେଲେ ମୋଟା ଡାଙ୍ଗ ଦରକାର। ଧୂଆଁ ହେଲେ ତ ସେ ଘରେ ରହି ହେଉନି, ଆଖି ପୋଡ଼ୁଛି। ଆଉ ଚୁଲିଟା ଠିକ୍ସେ ଜଳୁନାହିଁ, ଧୂଆଁ ହେଉଛି। ଜାଳ ବି ଆଉ ନାହିଁ ସାଙ୍ଗମାନେ, ସରିଗଲାଣି। କେବଳ ସେଇ ଘଷି ଅଛି। ଯେଉଁ ଗୋଟି ଆଣିଥିଲେ ବୋଉ, ବର୍ଷା ହେଲା, ଓଦା ହେଇଗଲା, ଆଉ ରଖିପାଇଲୁନି। ଲୁଗାପଟା ସବୁ ଧୋଇକି ସାଙ୍ଗମାନେ ଶୁଖେଇ ଦେଇଛି। ମୋର ମେନ୍ ହେଲା ଲୁଗାପଟା ପିଲାଙ୍କର, ଯଦି ନ ଧୋଇକି ନ ଶୁଖେଇବି ଆଉ ଓଦା ହେଇଗଲେ ଘରେ ଶୁଖେଇବାକୁ ଜାଗା ନାହିଁ। ସେଥିପାଇଁ ପାଗ ଦେଖିକିରି ଧୋଇକିରି ଶୁଖେଇବାକୁ ପଡ଼ୁଛି। ଆଉ ଏତିକି ଜାଳ ସାଙ୍ଗମାନେ ଏଇଠି ଅଛି, ଏ ଖରା ଦେଇକି ଜାଳିବି। ଆଉ ଛାତ ଉପରେ ତ ଜାଳ ଅଛି, କଳମ ଜାଳ, ସେ ଇଚ୍ଛା ବାହାରି ନାହିଁ। ଖରା ଟିକେ ହେଲେ ଯାଇ ବାହାର କରି ଆଣି ଶୁଖେଇକି ଜାଳିବାକୁ ପଡ଼ିବ। ଏଇ ଏତିକି ଜାଳ ସାଙ୍ଗମାନେ ଖରାରେ ଆଣି ପକେଇଛି, ଶୁଖେଇକି ଟିକେ ଟିକେ ଜାଳୁଛି। ଚୁଲି ଲାଗିଛି, ଭାତ ବସେଇ ଦେଇଛି। ମୋଟା ଘଷି ସାଙ୍ଗକୁ ମୋଟା ଡାଙ୍ଗ ହେଲେ ଭଲ। କ'ଣ ଗାଧେଇବୁ? ଆଁ, ଆଇଲୁ ଆଇଲୁ, ସେ ହାତରେ କ'ଣ କରିଥିଲୁ? ବୋଳି ଦେଇଛୁ କ'ଣ? କଣ୍ଟା ଲାଗିଗଲା ତଣ୍ଟିରେ? ମାଛ ଖାଇଥିଲୁ? ହଁ, ଏ କଣ୍ଟା କୋଉଠି ବା ଲାଗିଛି? ଖାଇନୁ କିଛି? ଖାଇନୁ? ବାନ୍ତି ହେଲା? ଗାଧେଇଲୁ? ଗାଧେଇଲୁଣୁ? ଗାଧେଇ ସାରିଲୁଣୁ? ଗାଧେଇନୁ? ତୁ ମାଛ ଦେଖିକିରି ଖାଇଲୁନୁ, ଲାଗିଗଲା। ହଁ, ଭାତକୁ ଏମିତି ଚୁପ ମୁଠା କରିକି ଢୋକି ଦେଇଥାନ୍ତୁ, ଖସିଯିବ। ଗାଧେଇବୁ? ନେ ନେ ତାକୁ ଦେ। ଗାଈ ଆଇଲା, ତାଙ୍କ ଗାଈ ଆସିଲାଣି। ଧନ, ବାଟରୁ ଉଠ, ଗାଈ ଆସିଲା। ଏଇ ବାଟରୁ ଉଠ ପିଲା, ବାଟରୁ ଉଠିଯାଅ, ଗାଈ ଆସୁଛି। ଆଉ କରକୁ ବସ, କରକୁ ବସ। ଗୁନୁ, ତୁ ପଳେଇଆ, ଗାଈ ମାରିବେ। ବେବି, କ'ଣ ମେହେନ୍ଦି ହେଉଛି ତୋର? ଇସ୍, କି ସୁନ୍ଦର ମେହେନ୍ଦି, ପାହାଚ ଉପରେ ପାହାଚ। ହଁ, ହଉ, ତୁ ହିରୋଗିରି ଆଉ ଦେଖାନି। ହଁ। ଦେଖେ, 22 ପାହାଚ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆଳୁ ଝୋଳ କରିବି ବୋଲିକିରି ଆଳୁ କାଟି ନେଇଛି। ଆଉ ଏଠି ମସଲା ବାଟି ବୁଟି ଥୋଇ ଚିକେନ୍ ମସଲା ଟିକେ ଗୋଟାଏ ପକାଇ ଦେଇଛି, ଆଳୁ ଝୋଳ ଟିକେ ଭଲ ଲାଗିବ ବୋଲିକି। ଆଳୁକୁ ହଳଦୀ ଲୁଣ ପକାଇ ଟିକେ ଭାଜି ନେଉଛି। ସାଙ୍ଗମାନେ ଦେଖନ୍ତୁ, ଆଳୁ ଝୋଳ ହେଇଗଲା। ଏଠି ତ ବାପା ଖାଉଛନ୍ତି, ବେବି ଖାଉଛନ୍ତି, ତାଙ୍କ ପାଇଁ ଟିକେ ଆଳୁ ଝୋଳ ଦେଉଛି। ଆଳୁ ଗୁଡ଼ାକ ଅଧିକା ହେଇ ଝୋଳ ଟିକେ କମିଯାଉଛି, ସେ ଝୋଳ ଖାଉଛନ୍ତି ଅଧିକା। ଆଉ କହୁଛନ୍ତି ଆମକୁ ଆଳୁ ଦେ ନା ଝୋଳ ଦେ। ଏଇ ଆଳୁକୁ ମୁଁ ପଛେ ନଗେଇ ଖାଇଦେବି ସଜ ପଖାଳ କରି, ବୋଉଙ୍କ ପାଇଁ ଟିକେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭାତକୁ ପାଣି ପୁରେଇ ଦେଇଛି, ସଜ ପଖାଳ କରିଦେଇଛି। ଟମାଟର ଆଳୁ ଟିକେ ଚକଟି ଦେଇଛି, ଆଉ ଆଳୁ ଖଣ୍ଡେ ନେଇ ଆସିଛି, ଲଙ୍କା ନେଇ ଆସିଛି, ଲଗେଇ ଖାଇଦେବା। ବୋଉଙ୍କ ପାଇଁ ଟିକେ ରଖିଛି ତରକାରୀ ଅଧିକା କରି, ବୋଉ ଖାଇବେ ଲଗେଇକିରି। ସାଙ୍ଗମାନେ, ଥଣ୍ଡା ଟିକେ ମୋତେ ଜମା ଛାଡ଼ୁନାହିଁ। କ'ଣ ପାଇଁ ଥଣ୍ଡା ଏମିତି ହେଇଯାଉଛି? ଟିକେ ଓଦା ହେଲା ବେଳକୁ ଥଣ୍ଡା ପୁରା ହେଇଯାଉଛି। ଆଉ ଥଣ୍ଡାରୁ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ନାକରୁ ପାଣି ଗଡ଼ୁଛି। ଆଉ ପଖାଳ ମୁଠେ ବହକୁ ନା ଖାଇଦେଉଛି, ଥଣ୍ଡା ଛାଡ଼ୁନାହିଁ। ମେଥପ୍ଲସ୍ ଭାବୁଛି, ମେଥପ୍ଲସ୍ ଟିକେ ମୁଣ୍ଡ ଫୁଣ୍ଡ ଘଷିବି। ଏମିତି ବି ବେଳେବେଳେ ସାଙ୍ଗମାନେ ମୁଣ୍ଡ ବି ଫୁଟାଏ। ସକିନାକୁ କହେ, ସକିନାକୁ ମୁଁ ତ ବେଶୀ ସକିନା ସାଙ୍ଗରେ ମିଶେ, ମୁଁ କାହା ସାଙ୍ଗରେ ବେଶୀଟା ମିଶେନି। ଆଉ ଏମିତି ମୁଁ ପଳେଇ ଆସିଛି ବୋଲି ଲୋକ ମୋତେ ଦେଖେଇ ଶିଖେଇ କହନ୍ତି, ତାଙ୍କ ଦିହରେ ଯାଏନି ମୁଁ ୟୁଟ୍ୟୁବ୍ ଖୋଲିଛି ବୋଲିକିରି। ଆଉ ଏମିତି ସବୁ ସାଙ୍ଗମାନେ, ମୁଁ ସେମିତି ସେଇଥିପାଇଁ କାହା ସାଙ୍ଗରେ ବେଶୀଟା ମିଶେନି। ମୋ ସାଇଡ଼୍ରେ ମୁଁ ରହେ, ଏକା ଏକୁଟିଆ ବସେ, ବ୍ଲଗ୍ କରେ। ସକିନା ସାଙ୍ଗରେ ବେଶୀ ମିଶେ, ଛୋଟ ପିଲାଙ୍କ ସାଙ୍ଗରେ ବେଶୀ ମିଶେ, ନହେଲେ ଆଉ କାହା ସାଙ୍ଗରେ ବେଶୀଟା ମିଶେନି। ଥଣ୍ଡାରୁ ମୋ ନାକ ଏପଟେ ଫିଟୁନାହିଁ। ଭାବୁଛି ମେଥପ୍ଲସ୍ ଟିକେ ଲଗେଇବି। ଆଉ ସକିନାକୁ କହେ ମୋ ମୁଣ୍ଡ ଟିକେ ଫୁଟେଇ ଦେଇଥାଏ।
ଏବେ ଥଣ୍ଡାରେ ପାଣି ଧରିଥାଏ ନା, ମୁଣ୍ଡ ପୁରା ଟକ ଟକ ହେଇକିରି ମୁଣ୍ଡ ଫୁଟିବ, କାଟିବ ବୋଲିକିରି ମୁଁ ତାକୁ କହିବି। ସେ ତାକୁ ଫୁଟେଇ ଆସିନାହିଁ, ଅଖାଡ଼ା ମଖାଡ଼ା ହେଇକିରି ଫୁଟେଇ ଦିଏ। ଆଉ ତଥାପି ସେ ଫୁଟେ ମୁଣ୍ଡ, ଟିକେ ଭଲ ଲାଗେ ବି ମୁଣ୍ଡ। ଆଉ ସାଙ୍ଗମାନେ, ଆଉ ମେଡ଼ିସିନ ଭାବୁଛି ଥିଲା ମେଡ଼ିସିନ, ସେଇ ମେଡ଼ିସିନ ତାଙ୍କ ପାଇଁ ସେ ଆଣିଥିଲେ, ସେ ଖାଇଥିଲେ ଆଉ ରଖିଛନ୍ତି, ସେଇଥିରୁ ପାନେ ଖଣ୍ଡେ ଖାଇଦେବି ରାତିକି। ରଥ ଆଜି ବାହୁଡ଼ା, ଠାକୁରଙ୍କର ରଥ ଟଣା ହେଉଛି, ବାଜା ବାଜୁଛି, ଶୁଭୁଛି। ଆଉ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଜୀବନରେ ଦୁଃଖ ନ ଆଣନ୍ତୁ। ଆଉ ମୁଁ ତ ପ୍ରଭୁଙ୍କ ପାଖକୁ ଯାଇପାରୁନି, ଜୀବନ ଥିବା ଭିତରେ ଯିବି କି ନାହିଁ ମୁଁ ତ ଜାଣିନାହିଁ। ଆଉ ମୋ ହାତରେ ତ ଟଙ୍କାଟା ନାହିଁ, ମୁଁ ଯିବା ପାଇଁ ଉପାୟ ନାହିଁ। ମୋ ହାତରେ ସତ କହିବାକୁ ଗଲେ ମୋ ହାତରେ ଟଙ୍କାଟା ବି ନାହିଁ। ପଇସା ସିନା ପାଖରେ ଥିଲେ ଯିବି କି ଗାଡ଼ି ଭଡ଼ା କରିକିରି ଯିବି, କିନ୍ତୁ ମୋ ହାତରେ ତ ପଇସା ନଥାଏ, ମୁଁ ଯିବି କେମିତି ଗାଡ଼ି ଭଡ଼ା କରିକିରି? ସେଥିପାଇଁ ମୁଁ ପ୍ରଭୁଙ୍କ ପାଖକୁ ମୁଁ ଯାଇପାରୁନାହିଁ। ଆଉ ଯିବି ବି କେବେ ବି ଯିବି ବି ମୁଁ ଜାଣିନାହିଁ। ଛୋଟ ପିଲାଙ୍କୁ ନେଇ ଗାଡ଼ି ଭଡ଼ା କରି ନେଇକି ଯିବା ପାଇଁ ମୋ ପାଖରେ ତ ପଇସା ନାହିଁ, ମୁଁ କେଉଁଠି ଯିବି ଠାକୁରଙ୍କ ପାଖକୁ? ମୁଁ ଏଇଠୁ ଥାଇକିରି ମୋ ବାବାକୁ ସବୁବେଳେ ମନ ଭିତରୁ ଡାକେ, ଆଉ ଦୁଃଖ ଦଉ ସୁଖ ଦିଅ, କିନ୍ତୁ ମୋ ପାଖେ ପାଖେ ଥାଅ, ମୋର ଆଉ କିଛି ଲୋଡ଼ା ନାହିଁ। ସବୁବେଳେ ମୋତେ ସାହା ହେଇଥାଅ, ମୋତେ ଶକ୍ତି ଦିଅ, ଦୁଃଖ ଦିଅ ପଛେ ଦୁଃଖ ସହିବା ପାଇଁ ମୋତେ ଶକ୍ତି ଦିଅ, ଆଉ ମୋ ପାଖେ ପାଖେ ଥାଅ। ମୋର ଆଉ କିଛି ତମ ପାଖରେ ପ୍ରାର୍ଥନା, ଆଉ କିଛି ମୁଁ ତୁମକୁ ମାଗୁନାହିଁ, ମୋର ଏତିକି ପ୍ରାର୍ଥନା। ଆଜି ପାଗ ବି ଭଲ ଅଛି, ଲୋକ ଟିକେ ଭଲରେ ଦେଖିବେ ପ୍ରଭୁଙ୍କର ବାହୁଡ଼ା ରଥକୁ, ଠାକୁର ଆଜି ବାହୁଡ଼ିବେ। ଆଉ ଆଜି ପାଗ ସାଙ୍ଗମାନେ ଭଲ, ବାଜା ବାଜୁଛି, ଠାକୁରଙ୍କ ରଥ ଟଣା ହେଇକିରି ଆସି ଆଜି ବାଜା ବାଜୁଛି। ଛେଳି ସବୁ ବନ୍ଧା ହେଇଛି ସାଙ୍ଗମାନେ ଦେଖନ୍ତୁ। ବର୍ଷା ସାଙ୍ଗମାନେ ଦେଖନ୍ତୁ, ଆମ ପାଲ ଏଇଠି ଇଏ ହେଇଯାଇଥିଲା, ଘରେ ବର୍ଷା ହେଉଥିଲା, ଏଇଟା ପୁରା ସାଇଜ ହେଇଯିବାରୁ ଟିକେ ଘରେ ବର୍ଷା ହେଉନାହିଁ। ଏମିତି ତ ପାଲ ପଡ଼ି ରହିଛି, ଏ ବର୍ଷ ତ ଛପର ହେଲାନି ସାଙ୍ଗମାନେ, ସେମିତି ପାଲ ପଡ଼ି ରହିଲା। ଇଏ ଗୋଟେ ତା ବାପା ଗଞ୍ଜି ପିନ୍ଧେଇକିରି କୁଆଡ଼େ ଚାଲିଲାଣି, କୁଆଡ଼େ ଧନ? କ'ଣ ତ କାମ ଅଛି ବା ଗୁହାଳ ତୋର କି କାମ ଅଛି? ଆଁ, ଗୁହାଳ ତୋର କି କାମ ଅଛି ବା?
ଗୁହାଳ ଗୋଟେ କାମ ଅଛି ମୋର, ଯାଉଛୁ।
ଏଇ ଗୁହାଳ ତୋର କି କାମ? ଏଇ ଛେଳି ବନ୍ଧା କାମ ତୋର? ଆଁ, ଛେଳି ବାନ୍ଧିବୁ? ମୁଣ୍ଡିଆ ଯେତେବେଳେ ଖାଇବୁ ଗୋଟା ଆଉ ଗେଲ କରିବ ହବା। ଛୁଆ ସବୁ ବନ୍ଧା ହଉଛ ନା ଫିଟେଇ ଦଉଛ? ଏ ଛୁଆ ବନ୍ଧା ହେବେ? ସେ ତ ବାନ୍ଧି ଆସିନି। ହଁ,
ମୁଁ କେବେ
ତଳେ ପଇଲେ କୌଣସି ଜିନିଷ ଖାଇବନି, ଜୀବାଣୁ। ତଳେ ଦେଖିଲେ କେତେ ଅପରିଷ୍କାର, ଚପଲ ଗଲେ ଲୋକ ଯିବା ଆସିବା।
ଖାଇଛି ମୁଁ କେତେବେଳେ ଖାଇଲି? ଧୋଇ ଖାଇଦେଲା।
ଧନ, ଗୋଟେ ଚକୋଲେଟ୍ ଦବୁ ଗୁନୁ? ତାକୁ ଖୋଲିଦେଲେ ସେ ଖାଇବ ଗୋଟେ, ତାକୁ ଖୋଲିଦେଲ ସେ ଖାଇବ।
କାଲି 5 ଟଙ୍କାର ଆଣିଥିଲା ଚକୋଲେଟ, ସମସ୍ତେ ବାଣ୍ଟିକିରି ଖାଇଲେ।
ଦେ ଗୋଟେ।
ତାକୁ ଦେଲି, ଆକୁ।
ଓହୋ, ମୁଢ଼ି କୁରକୁରି।
ଯୋଡ଼ି ସମସ୍ତଙ୍କୁ ଯୋଡ଼ାଇ ଯୋଡ଼ାଇ ଦେଲି। ଇଏ ଟୋକି ଖାଇଲା ଏକା ତିନିଟା, ଦିଟା ଖାଇଛି। ଇଏ ଟୋକି ଦିଟା ଖାଇଲା, ଇଏ ସମସ୍ତେ ଦି ଦିଟା ଖାଇଲେ। ଇଏ ଆଉ ଇଏ ଟୋକାର ଗୋଟାଏ, ସେ ଟୋକାର ଟୋକିର ଗୋଟାଏ। ନେ ଯା ଖା।
ତୁ ଚକୋଲେଟ୍ ଖା, କୁରକୁରି ଖା ନା, ସେ ରାଗ କୁରକୁରି ସେ ତାଙ୍କର ଖାଆନ୍ତୁ, ତୁ ତ ଚକୋଲେଟ୍ ଖା।
କି କୁରକୁରି ସେ?
ମୁଢ଼ି କୁରକୁରି ବା।
ଦେଖେଇ। ହଁ, ଏ ତ ଭଲ।
ହଁ, ମୁଢ଼ି ଆଉ ସେ ଗୁଣ୍ଠିଆ ଭଳିଆ ପଡ଼ିଛି, ମିକ୍ସଚର ଭଳିଆ। ମାନେ ଗାଧେଇ ପାଧେଇ ଠାକୁର ପୂଜା ସାରି ଆଉ ଚାହା କରିଥିଲି, ବୋଉ ଆମର ପିଇକିରି ଗଲେଣି। ତ ବାପା ଆମର ଖାଇକିରି କାମକୁ ବାହାରି ଗଲେଣି। ରାତିରେ ଆଳୁ ପକେଇଥିଲି ଭାତରେ, ସେଇଆକୁ ଲଗେଇ ଖାଇକିରି ଗଲେ। ଚୁଡ଼ା ଆଣିଥିଲେ, ଚୁଡ଼ା ଦୁଇଟା ଏଇସା ଭାଜୁଛି। ଜାଳ ତ ନାହିଁ ସାଙ୍ଗମାନେ, ବୋତି ଜାଳ, ସେଇ ବୋତି ଜାଳ ଯେଉଁ ଅଛି, ସେ ଯେଉଁ ଗମେରା ମାନେ ଜାମୁଳିଆ ହେଇଯାଇଛି, ଓଦା ଅଛି, ଜଳୁନାହିଁ, ଧୂଆଁ ହେଉଛି। ତାକୁ ଟିକେ ଫୁଙ୍କି ଫାଙ୍କିକିରି ଲଗେଇକିରି ଚୁଡ଼ା ଫୁଡ଼ା ଭାଜୁଛି। ଚୁଡ଼ା ଏତିକି ଭାଜିକିରି ସାଙ୍ଗମାନେ ଥୋଇଛି। ଭାଜିକିରି ଅଛାଡ଼ି ଦେଲେ ପିଲା ଖାଇବେ, ଚୁଡ଼ାଟା ଦେହ ପାଇଁ ଭଲ। ବରା ତରକାରୀ ଆଡ଼ୁ ସାଡ଼ୁ ଏଗୁଡ଼ାକ ପେଟ ମୁଣ୍ଡ ଖରାପ, ନହେଲେ କିଛି ନୁହଁ। ସେଥିପାଇଁ ଚୁଡ଼ା ଏତିକି ଭାଜିଛି, ଆଉ ଏତିକି ପକେଇଛି, ଭାଜିବି।
ଆକୁ ଅଛାରିବି। ଚାହା ଢୋକେ ଥୋଇଛି, ଚାହା ଢୋକେ ପିଇକି ତାକୁ ଅଛାରିବି।
ଆଉ ଜାଳିବନି।
ଆଉ କୋଉଠୁ ଜାଳ ଅଛି ଆଣିବି ଜାଳିବି? ଓଦା ଜାଳ ତ ସବୁଆଡ଼େ ଓଦା, ଆଉ କୋଉ ଜାଳ ଜାଳିବି? ସବୁଆଡ଼େ ତ ଜାଳ ଓଦା।
କାଇଁ ସବୁ ଘରେ ପଶି ସେମିତି ହଉଛ?
ଜାଳ କୋଉଠି ଅଛି?
ଢଳା ଢଳି ମିଶାମିଶି କରୁଥିବ, ଦେଖିବ ଫେରେ ମୁଁ ଆଇଲେ କେମିତିଆ ହବ ଦେଖିବ, ଚଉଷଣ କେମିତିଆ ହବ।
ସକିନା, ଆଇଲୁ ଆଇଲୁ ଆଇଲୁ, ଦୋକାନ ଯିବୁ, ଆଇଲୁ ଆରେ ଆ। ତମେ ସାଥେ ଯାଉନ ତାଙ୍କ ଦୋକାନ ବେବି ସାଙ୍ଗରେ? ଆଁ?
ସେ କାଇଁ ଯିବ?
ଆଁ, ତମେ ଟିକେ ଯାଉନା।
15 ଟଙ୍କାରେ କଣ ଆଣିବି?
ଡାଲି ବା। ମା ସାଙ୍ଗେ ଯା ନହେଲେ ବେବି।
ରହିଥା, ରହବେ, ମୁଁ ଯିବି ସାଡେ।
ଏ ରହ, ମା ସାଙ୍ଗେ ଯା ବେବି, ରହ। ଦୋକାନକୁ ଡାଲି ଡାଲି। ହଁ।
ଯାଉ ଆଗରେ।
ଯା ତ, ସକିନା ସାଙ୍ଗେ ଯା, ସକିନା ସାଙ୍ଗେ ଯା।
ନେଇଯାଉ।
ସକିନା ସାଙ୍ଗରେ ଯା।
ଚାହୁଁଛି ତାକୁ ନେଇଯାଉ।
କାହିଁକି?
ଆଉ କଣ?
ସେମାନେ ସକିନାକୁ ବେବିକି ଦୋକାନ ପଠେଇଥିଲି, କିନ୍ତୁ ତାଙ୍କ ମନ ରହିବେନି, ସେ ଆଣିପାରିବେନି। ସେଥିପାଇଁ ମୁଁ ନିଜେ ଗଲି, ଦୋକାନରୁ ସବୁ ଆଣିକିରି ଆସିଲି। ବୋଉ ଗଲେନି, କହିଲେ ମୁଁ ଯିବିନି, ତୁମେ କରିକିରି ଖାଅ କି ନାହିଁ, ମୁଁ ଯିବିନି। ଆଉ ମୁଁ ନିଜେ ଯିବାକୁ ପଡ଼ିଲା। ଯାଇକିରି ଏଇସବୁ ଡାଲି, ଲଙ୍କା ଆଉ ପଞ୍ଚଫୁଟଣଟା ଆଣିଲି, କାରଣ ଡାଲି ନହେଲେ ହେବନି ଲଗେଇ ଖାଇବାକୁ। ପିଲା ତ ସବୁବେଳେ ଡାଲି ଦରକାର ନା, ଡାଲି।